ମୋ ସ୍ତ୍ରୀ, ମୋ ଝିଅ କ'ଣ କହୁଥିଲେ ଆଜ୍ଞା? କ'ଣ କରୁଥିଲେ ମୋ ଝିଅ ସ୍ତ୍ରୀ?
ପଦାରେ ପଡ଼ିଲା ଅଗ୍ନିଶମ ବିଭାଗର ଭିତରି କଥା। କାହାରିକୁ ନ ଜଣାଇ ଅଧିକାରୀ ନିଜେ ଗାଡ଼ିରୁ ତେଲ କାଢ଼ିବାକୁ ବିରୋଧ କଲେ କର୍ମଚାରୀ। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ, ଯାହାକୁ ନେଇ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଦେଖନ୍ତୁ ସେଇ ଭିଜୁଆଲ।
ମୁଁ ଚାର୍ଜ ଦେବି, ମୁଁ ଚାର୍ଜ ଦେବି ନା? ମୁଁ ଆଜି ଚାର୍ଜ ଦେବି ନା ତମକୁ?
ଗତ 17 ତାରିଖରେ ବୈପାରିଗୁଡ଼ା ଅଗ୍ନିଶମ କାର୍ଯ୍ୟାଳୟରେ ଥିବା ଅଗ୍ନିଶମ ଗାଡ଼ିରୁ ତେଲ ବାହାର କରାଯାଉଥିଲା। ଏହାକୁ ନେଇ ଗାଡ଼ି ଡ୍ରାଇଭର ଓ ଅଗ୍ନିଶମ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମିତିକି କଥା କଟାକଟି ହେବାର ଭିଡିଓ ବି ପଦାକୁ ଆସିଥିଲା। ପୂର୍ବରୁ ବହୁବାର ଗାଡ଼ିରୁ ତେଲ ବାହାର କରିବାକୁ ନେଇ ବିବାଦ ହେଉଥିବା ଅଗ୍ନିଶମ ବିଭାଗ କର୍ମଚାରୀ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ା ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ଥିବା ଗାଡ଼ିରୁ ଅଧିକାରୀ ଜଣକ ବାହାରୁ ଦୁଇ ଜଣ ଯୁବକକୁ ଆଣି ଗାଡ଼ିରୁ ତେଲ ବାହାର କରିବା ସମୟରେ ଗାଡ଼ିର ଡ୍ରାଇଭର ସହ ଅନ୍ୟ କର୍ମଚାରୀମାନେ ଏହାକୁ ବିରୋଧ କରିଥିଲେ। ତେଲ ବାହାର କରିବାକୁ ନେଇ ବହୁ ସମୟରେ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ସହ ପାଟିତୁଣ୍ଡ ହେଉଥିଲା, ଯାହାକି ଏବେ ଉଗ୍ର ରୂପ ଧାରଣ କରିଛି।
ମୁଁ ଆଜି ଚାର୍ଜ ଦେବି ନା ତମକୁ?
ସେପଟେ ଏ ଘଟଣା ଯାଇ ଥାନାରେ ପହଞ୍ଚିଛି। ତେବେ ଏନେଇ ଅଗ୍ନିଶମ ଗାଡ଼ିର ଡ୍ରାଇଭର ହୃଷିକେଶ ଦିଗାଲ ନିଜେ ଅଧିକାରୀ ଶିଶିରକାନ୍ତ ସିଂଙ୍କ ନାଁରେ ଅଭିଯୋଗ କରୁଥିବା ବେଳେ ଅଧିକାରୀ ଜଣକ ଏହାକୁ ଖଣ୍ଡନ କରିଛନ୍ତି। ନିରପେକ୍ଷ ତଦନ୍ତ କରାଗଲେ ଅଗ୍ନିଶମ ବିଭାଗର ପ୍ରକୃତ ଘଟଣା ପଦାକୁ ଆସିବ ବୋଲି କୁହାଯାଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କିଏ?
ହଁ, ଅଗ୍ନିଶମ ବିଭାଗ ଡ୍ରାଇଭର କହୁଛନ୍ତି ତ?
ଆଜ୍ଞା, ହଁ ସାର୍।
ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍।
ନାଁଟା କ'ଣ ଆପଣଙ୍କର?
ହୃଷିକେଶ ଦିଗାଲ ସାର୍।
ହୃଷିକେଶ ଦିଗାଲ। ଇଏ କ'ଣ ହେଇଛି ଆପଣଙ୍କର?
ଆଜ୍ଞା।
ଅଗ୍ନିଶମ ଅଧିକାରୀ ଯେଉଁ ତେଲ କାଢ଼ିବା ଘଟଣା କ'ଣ ହେଇଛି କହିଲେ? କେବେ ଘଟଣା ଘଟିଛି, କ'ଣ ହେଇଛି କହିଲେ?
ସାର୍, 16 ତାରିଖ ଦିନ ସାର୍ ଏଇ ଘଟଣା ଘଟିଛି ସାର୍।
କ'ଣ ହେଇଛି?
16 ତାରିଖ ଦିନ ସାର୍ ମୋତେ ଆମର 10ରୁ 12 ଶେଷଦେବ ଶବର ଡ୍ୟୁଟିରେ ଥିଲା। ସେ ସମୟରେ ଶେଷଦେବ ଶବରକୁ କହି ମୋତେ ଫୋନ୍ ମାଧ୍ୟମରେ ଡକେଇଲେ। ମୁଁ ସାର୍ କେନ୍ଦ୍ରକୁ ଗଲି। କେନ୍ଦ୍ରକୁ ଗଲା ପରେ ବାହାରୁ ଗୋଟେ ମେକାନିକ୍ ଆସିଥିଲା, ସେ ପମ୍ପ କାମ ଟିକେ କରିବା ବୋଲି କହିଲେ ସାର୍। କହିବାରୁ ବାବୁ କହିଲା ଦେଖେଇ ଦିଅନ୍ତୁ। ମୁଁ ବାବୁ ଯେତେବେଳେ ଦେଖେଇ ଦିଅନ୍ତୁ କହିଲା, ମୁଁ ସାର୍ ଗଲି ପମ୍ପର ସେ ଯୋଉ ଆମର ସାଇଡ୍ ପମ୍ପର ଅଏଲ୍ ବକ୍ସ ଖୋଲିକି ଦେଖେଇଲି ସାର୍, ଏଠି ପାଣି ପଶିଛି ବୋଲି କହିବାରୁ ତାଙ୍କେ କହିଲେ ସାର୍ ଏଠି ଇ ପାର୍ଟ ମିଳିବ ନ ମିଳିବ, ଇ ପାର୍ଟ ମିଳିବ ନ ମିଳିବ, ଆଉ ଆପଣ ଇଏ ଯୋଗାଯୋଗ କରନ୍ତୁ, ଆଉ ତାପରେ ମୁଁ ଯଦି ମିଳିବ ବୋଲି କହିଲେ ମୁଁ ଆସିକି ସେକେଣ୍ଡ ଟାଇମ୍ ଆପଣଙ୍କର ପମ୍ପ କାମ କରିଦେବି ବୋଲି କହିକି ପଳେଇଲେ ସାର୍ ତାଙ୍କେ। ପୁଣି ସାର୍ ତାଙ୍କୁ କ'ଣ କରିଛି ଆମର ବାବୁ ପୁଣି ଫୋନ୍ କରି ଡାକିକି ଦୁଇ ଜଣକୁ ଆଉ ଜଣେ ବାହାର ପିଲାକୁ ଡାକି ମିଶିକି ସିଏ ମୋତେ ନ ଜଣେଇ କିମ୍ବା ଆମର କୌଣସି କର୍ମଚାରୀକୁ ନ ଜଣେଇ ଆମର ଏମ୍ଏପି ଗାଡ଼ିର ଟାଙ୍କି ଖୋଲି ତାହିଁରୁ ତେଲ ଡ୍ରେନ୍ କରିକି ସେ ବିକିବା ପାଇଁ କାଢୁଥିଲେ ସାର୍।
ଆଜ୍ଞା।
ସେ ସମୟରେ
ବିକିବା ପାଇଁ ବୋଲି କେମିତି ଜାଣିଲେ ଆପଣ? କ'ଣ ପାଇଁ ତେଲ କଢ଼ା?
ସାର୍? ଆଗରୁ ସାର୍ ସେ ବହୁତ ତେଲ ବିକିଛି। ବୁଝିଲେ? ଏଠୁ ମୁଁ ଆମର ଚନ୍ଦ୍ରଶେଖର ମାଝୀ ବୋଲି ଆମର ଫାୟାରମ୍ୟାନ୍ ଗୋଟେ ସାର୍ ଡ୍ୟୁଟି କରୁଥିଲା। ସିଏ ବୋଲା ଆପଣ ଏ ଡ୍ରାଇଭର ନାହିଁ, LFM ନାହିଁ, ଆପଣ କେମିତି ମନ ଇଚ୍ଛା ତେଲ କାଢୁଛନ୍ତି? ତାପରେ ଆମକୁ ଷ୍ଟାଫକୁ ସମସ୍ତଙ୍କୁ କହିବେ ଆପଣ ନିଜେ ଆଗା ଚୋର ଚୋର ବୋଲି ଆମକୁ ରୁଲ୍ କଲ୍ରେ ସବୁବେଳେ ଆମକୁ ଅଫେଣ୍ଡେଡ଼ କରୁଛନ୍ତି, କହୁଛନ୍ତି, ଲଜ୍ଜା କରୁଛନ୍ତି। ଆଉ ସେ ତାଙ୍କେ ନଥିଲା ସମୟରେ ଆପଣ କେମିତି କୋଉ ହିସାବରେ ତେଲ କାଢୁଛନ୍ତି ବୋଲି ତାର ଅଭିଯୋଗ କଲା। ଅଭିଯୋଗ କରାଉ ଯାଉନୁ ତାକୁ ଡାକିବୁ, କ'ଣଟା କରିବେ ମୋର ବୋଲି କହିବାରୁ ସାର୍ ସେ ସେଣ୍ଟ୍ରି ସାର୍ ଦୌଡ଼ିକି ଆସି LFM ସାର୍କୁ ଡାକିଲା। ହଁ, LFM ସାର୍କୁ କ୍ୱାର୍ଟରରୁ ଆସି ଡାକିଲା। ଡାକିଲା ପରେ LFM sir ଆମ ସମସ୍ତଙ୍କୁ କର୍ମଚାରୀ ଡାକିଲା ବେଳେ ଦେଖୁଛୁ ଯେ ଆମେ ଗଲା ଭିତରେ ସାର୍ ଗୋଟେ 35 ଲିଟର ଜାରରେ ଆଉ ଦୁଇଟା ପିଲା ତେଲ ଧରିକି ପଳେଇଲେଣି। ଆଉ ଡାକିଲୁ ଯାହା ଶୁଣିଲେ ନାହିଁ। ଆଉ ବାକି ତ ତେଲ କାଢିଲା ସମୟରେ ସାର୍ ଆମେ ସବୁ ପାଟିତୁଣ୍ଡ ହେଲୁ ଯେ ଏଇଟା ଆପଣ ନ ଜଣେଇ କେମିତି କାଢୁଛନ୍ତି ବୋଲିକି ତାକୁ କହିବାରୁ ସିଏ ଆମକୁ ସାର୍ ନ ହବା କଥା ଯାକ ଏଇପଟ ସେପଟ, ତମେ ଡକାୟତ, ତମେ ଇଏ, ଏମିତି ଆମକୁ ମିଛ କହିକି ମାନେ ଯୁକ୍ତିତର୍କ ହେଲୁ ସାର୍।
ଏତିକି।
ହଁ ସାର୍।
ଏବେ କ'ଣ ଘଟଣା?
ଘଟଣା ସାର୍ ସାର୍ ଯାଇଛନ୍ତି ଆମର ବାତ୍ୟା ଡ୍ୟୁଟିରେ। ହଁ।
କୋଉଠି ଯାଇଛନ୍ତି?
ବାତ୍ୟା ଡ୍ୟୁଟି।
ବ୍ରହ୍ମପୁର?
ହଁ, ନାଇଁ ସାର୍, ଭୁବନେଶ୍ୱର ଯାଇଛନ୍ତି।
ଓକେ, ହଉ। ଏଇଟା ନେଇ କ'ଣ ଆଲିଗେସନ କରୁଛ କୋଉଠି?
ସାର୍, ଆଲିଗେସନ୍ ବୋଲେ ସାର୍, ଏମିତି କିଛି ଆମେ ଆଲିଗେସନ୍ ତ କିଛି କରିନୁ। ସେ ତେଲ ଯେଉଁ ସେ ଆମର ଏସ୍ ଶିଶିର ସିଂ ସାର୍ ଯେଉଁ କାଢ଼ିଥିଲେ, ତାକୁ ନେଇକି ମୁଁ ଆମର ଫାୟାର ଅଫିସର ସାର୍ ଆଉ ଚିଫ୍ ଫାୟାର ଅଫିସର ସାର୍କୁ ମୁଁ ଖାଲି ଛାଡ଼ିଲି। କିନ୍ତୁ ଆଲିଗେସନ୍, ଏମିତି ଆଲିଗେସନ୍, କୌଣସି ଆଲିଗେସନ୍ ମୁଁ ଦେଇନି ସାର୍। ଆଉ କାହିଁକି ବୋଲେ ଯେହେତୁ ଲକଡାଉନରେ ଅଛି ବୋଲିକି ମୁଁ ଭାବିକି ମୁଁ କୌଣସି ଜିନିଷ କାହାକୁ ଜଣେଇ ନାହିଁ ସାର୍ ଏଇ ପର୍ଯ୍ୟନ୍ତ।
ଠିକ୍ ଅଛି, ଓକେ, ହଉ।
ହଁ ସାର୍, ହଁ।
ହ୍ୟାଲୋ।
ହଁ ସାର୍।
ସାର୍, ବୈପାରିଗୁଡ଼ା ଫାୟାର ଅଫିସର କହୁଛନ୍ତି କି?
ସାର୍, ମୁଁ ବୈପାରିଗୁଡ଼ା ଫାୟାର ଷ୍ଟେସନ ଅଫିସର କହୁଥିଲି।
ଶିଶିରକାନ୍ତ ସିଂ କହୁଛନ୍ତି ତ?
ସାର୍, ଶିଶିରକାନ୍ତ ସିଂ କହୁଥିଲି।
ସାର୍, ଏ ଯେଉଁ ଗୋଟେ ସାମ୍ନା ଗୋଟେ ଅଭିଯୋଗ ଗୋଟେ ଆସିଛି, ପଦାକୁ ଆସିଛି ଯେ ଆପଣଙ୍କର ଯେଉଁ ବୈପାରିଗୁଡ଼ା ଯେଉଁ ଅଗ୍ନିଶମ ଗାଡ଼ି ଅଛି, ସେଥିରୁ ତେଲ କାଢ଼ିବାକୁ ନେଇକି ଆସିଛି, ଯେଉଁଟାକି ସେଥିରେ ଆପଣ ତେଲ କାଢ଼ିବା ପାଇଁ କ'ଣ କହିଛନ୍ତି, ଅଫିସର ମାନେ ଅଭିଯୋଗ କରିଛନ୍ତି, ସେମିତି ଭିଡ଼ିଓ ଗୋଟେ ଭାଇରାଲ ଅଛି। କ'ଣ ସାର୍, ସତ ଘଟଣା କ'ଣ?
ନା, ଅଫିସର ଅଭିଯୋଗ ମାନେ ଅଫିସର କରିଛନ୍ତି ନା କିଏ କରିଛନ୍ତି? ଅଫିସର ମାନେ ମୁଁ ତ ଅଫିସର ସେଠିକାର, ମୁଁ ସେଠିକାର ଇନଚାର୍ଜ।
ହଁ, ଅଲଗା କର୍ମଚାରୀ ଯେଉଁ ଡ୍ରାଇଭର, ଅଲଗା କର୍ମଚାରୀ ମାନେ ସେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, କ'ଣ ସେ ଘଟଣାଟା ସାର୍?
ସାର୍, ଏହା ଗୋଟେ ରୀତିମତ ଷଡ଼ଯନ୍ତ୍ର ସେମାନଙ୍କର। ଦୀର୍ଘ 12 10 ମାସ ପରେ ହେଲାଣି। ଏଇ ଷଡ଼ଯନ୍ତ୍ର ସେମାନଙ୍କର ବିଭିନ୍ନ ଉପାୟରେ କରିଚାଲିଛନ୍ତି। ଇତିମଧ୍ୟରେ ମୋର ଆମ୍ଫାନ ଡ୍ୟୁଟି ପାଇଁ ଯେତେବେଳେ ଡାକରା ଆସିଲା, ମୁଁ ଡାକରାକୁ ହାୟର କ୍ୱାର୍ଟରର ଅର୍ଡରକୁ, ନିର୍ଦ୍ଦେଶକୁ ମାନି ମୁଁ ଡ୍ୟୁଟି ପାଇଁ ପ୍ରସ୍ତୁତ ହେଉଥିଲି। ଆଉ ଡ୍ୟୁଟି ପ୍ରସ୍ତୁତ, ଡ୍ୟୁଟି ପାଇଁ ଯିବା ପାଇଁ ହେଲେ ଆମର ଦାୟିତ୍ୱ ହସ୍ତାନ୍ତରିତ ଏକ ବିଭାଗ ସେଇଥିରେ ଆମେ ଯେତେବେଳେ ଆମେ ଗୋଟେ ଯେକୌଣସି ଡ୍ୟୁଟିକୁ ଯାଉ, ସେତେବେଳେ ଡ୍ୟୁଟି ଆମର ଚାର୍ଜ ସମସ୍ତ କେନ୍ଦ୍ରର ଦାୟିତ୍ୱ ହସ୍ତାନ୍ତରିତ ଗୋଟେ ଏହାର ମୁଖ୍ୟ ଭାଗ। ତ ସେଇ ମୁଖ୍ୟ ଭାଗକୁ ମୁଁ ଗଲାବେଳେ ମତେ ଦୁଇ ଜଣ, ଜଣେ LFM ଆଉ ଜଣେ ଡ୍ରାଇଭର ହାବଲଦାର, ସେ ଦୁଇ ଜଣ ମତେ କୋଅପରେଟ କଲେ ନାହିଁ ଏବଂ କୋଅପରେଟ ନ କରି ସେମାନେ ବରଂ ସେଇ ଚାର୍ଜ ନେବା ପାଇଁ ପ୍ରସ୍ତୁତ ନଥିଲେ। ସେଇ ଚାର୍ଜ ଦେବା ବେଳେ ଯୋଉ ଭଳିଆ ସେମାନେ ଯୋଉ ଭଳିଆ ନିଜକୁ ଯୋଉ ଭାଣ୍ଡାଲିଜମ ଟାଇପର ବା ଉତ୍ପାତ ଟାଇପର ଯୋଉ ଭଳିଆ କଲେ, ଯୋଉଟାକି ଗୋଟେ ଶୃଙ୍ଖଳା ବିଭାଗର ଶୃଙ୍ଖଳା କର୍ମଚାରୀର ଏ ଆଚରଣ ନୁହଁ। ଆଉ ମୁଁ ଯେହେତୁ ଜଣେ ଶୃଙ୍ଖଳା ବିଭାଗର କର୍ମଚାରୀ ହିସାବରେ ମୁଁ ଏହାକୁ ଅନ୍ୟ କୋଉଠି କହିବାକୁ ବି ମୁଁ ଚାହିଁନି କେବେ। କିନ୍ତୁ ଯେହେତୁ ଆପଣ ମତେ ପଚାରିଲେ, ମୁଁ ବର୍ତ୍ତମାନ ଡ୍ୟୁଟି ବାହାରେ ଅଛି, ତ ଏଇ ଡ୍ୟୁଟି ବାହାରେ ଥିବା ଭିତରେ ଏଇ ଯୋଉ ତଥ୍ୟ ଆପଣ ଯୋଉଟା ମତେ ପଚାରୁଛନ୍ତି, ଏହା ସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଏକ କୁପରିକଳ୍ପିତ ଷଡ଼ଯନ୍ତ୍ର।
ଆଜ୍ଞା, ତ ବର୍ତ୍ତମାନ କ'ଣ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ କହୁଛନ୍ତି, କ'ଣ କହିବେ ସାର୍?
ସାର୍, ଏଇଟା ମୁଁ ଡ୍ୟୁଟି ଗଲା ପରେ ଏ ଭିଡ଼ିଓ ଯୋଉ ପ୍ରକାର ଭାଇରାଲ ହେଇଗଲା, ସେଟା ଅଲରେଡି ଆମର ଉପରିସ୍ଥ ଅଧିକାରୀ ଜାଣିସାରି ଗୋଚର ହେଇସାରିଛି। ଆଉ ମୁଁ ଉପରିସ୍ଥ ଅଧିକାରୀଙ୍କର ଯେକୌଣସି ତଦନ୍ତକୁ ମୁଁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ, ଯେହେତୁ ମୁଁ ଏଇଭଳି କାର୍ଯ୍ୟ କେବେ କରିନାହିଁ ମୋର ଦୀର୍ଘ ଚାକିରି ସମୟ ମଧ୍ୟରେ ଏବଂ ଏଇଭଳି କାର୍ଯ୍ୟ ହେବାକୁ କେବେ ଦେଇନାହିଁ। ବରଂ ସେମାନେ ଏହା ଗୋଟେ ରୀତିମତ ଗୋଟେ ଷଡ଼ଯନ୍ତ୍ର କରି ମତେ ହଇରାଣରେ ପକେଇବା ପାଇଁ, ଯେହେତୁ ସେମାନେ ବିଭିନ୍ନ ପ୍ରକାର ହଇରାଣ ପକାଇବା ମତେ ଆଗରୁ ବିଗତ ଦିନରେ ବି ଚେଷ୍ଟା କରିଥିଲେ, ଏହା ମୁଁ ମୋର ଅଧିକାରୀଙ୍କୁ ମୁଁ ଅବଗତ କରିସାରିଛି। ସବୁ ବିଷୟ ମୁଁ ସମ୍ପୂର୍ଣ୍ଣ ଭାବେ ଅବଗତ କରିଛି। କିନ୍ତୁ ମୋର ଦୁର୍ଭାଗ୍ୟ କିମ୍ବା ଆଉ କ'ଣ ମୁଁ କହିପାରୁନି କୋଉ ବିଡ଼ମ୍ବନା ଯେ ମୁଁ ମୋର ଅଭିଯୋଗର ବି କୌଣସି ରିପ୍ଲାଏ ମୁଁ ପାଇନି। ତଥାପି ମୁଁ ମୋ କେନ୍ଦ୍ର ମୋର ଉପରିସ୍ଥ ଅଧିକାରୀଙ୍କ ମୋର ଯଥେଷ୍ଟ ସମ୍ମାନ ଆଉ ଭରସା ଅଛି ଯେ ମୋତେ ନ୍ୟାୟ ମିଳିବ। ଯେହେତୁ ଏ ଅନ୍ୟାୟ ଭଳି ମିଥ୍ୟା ଅଭିଯୋଗ ଏବଂ ଏଭଳି ମିଥ୍ୟା ଷଡ଼ଯନ୍ତ୍ରରେ ଶିକାର ହେବାକୁ ମୋତେ ମୋର ଅଧିକାରୀ ଦେବେନି, ଏହା ମୋର ଦୃଢ଼ ବିଶ୍ୱାସ।
Thank you sir, okay sir, thank you.
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।